ଆସିବା ଫଟାଫଟ ଖବର ଉପରକୁ। କୋଟିଏ କି 2 କୋଟି ନୁହେଁ, 200 କୋଟି ଟଙ୍କାର କୋକେନ୍ ଜବତ। ତାହା ପୁଣି ଏକାଧିକ ଦେଶର ସୀମା ଡେଇଁ ଆସିଛି ଓଡ଼ିଶା। ଶେଷରେ ପାରାଦୀପରେ ଧରାପଡ଼ିଲା ଅସିଦ୍ଧ କୋକେନ୍ ପ୍ୟାକେଟ୍। ପାରାଦୀପ ବନ୍ଦର ପିଆଇସିଟି ବର୍ଥରେ ଏହି ଜାହାଜଟି ଆସି ଲାଗିଥିଲା। ଇଣ୍ଡୋନେସିଆରୁ ଆସିଥିବା ଏମ୍ଭି ଦେବୀ ନାମକ ଏକ ଜାହାଜ ଭିତରୁ ପ୍ରଥମେ 8ଟି ସନ୍ଦେହଜନକ ପ୍ୟାକେଟ୍ ମିଳିଥିଲା। ପରେ ଯାଞ୍ଚ ପରେ ମୋଟ 22ଟି ପ୍ୟାକେଟ୍ ମିଳିବା ସହିତ ସେହି ପ୍ୟାକେଟ୍ରେ କୋକେନ୍ ଥିବା କଷ୍ଟମ ବିଭାଗ ଜାଣିପାରିଥିଲା। ଜାହାଜକୁ ପୋଲିସ, ଆଇଏସ୍ଏଫ୍ ଏବଂ ଡଗ୍ ସ୍କ୍ୱାଡ୍ ପକ୍ଷରୁ ଯାଞ୍ଚ କରାଯାଉଛି। ପିଆଇସିଟି ବର୍ଥରେ ଲାଗିଥିବା ଦେବୀ ପାନାମା ନାମକ ଜାହାଜରେ ଘଟିଛି ଏଭଳି ଘଟଣା। ଜାହାଜଟି ଇଜିପ୍ଟରୁ ଇଣ୍ଡୋନେସିଆ ଏବଂ ପରେ ଇଣ୍ଡୋନେସିଆରୁ ପାରାଦୀପ ଆସୁଥିଲା। ଗତକାଲି ରାତିରେ ବର୍ଥରେ ଲାଗିବା ପରେ ଏକ ବିଶେଷ ସୂତ୍ରରୁ ଖବର ପାଇବା ପରେ କଷ୍ଟମ ବିଭାଗ ପାରାଦୀପ ବନ୍ଦରରେ ପହଞ୍ଚି ଜାହାଜର ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ପ୍ରଥମେ 8ଟି ପ୍ୟାକେଟ୍ ଓ ପରେ ମୋଟ 22ଟି ପ୍ୟାକେଟ୍ କୋକେନ୍ ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ 200 କୋଟି ଟଙ୍କା ହେବ ବୋଲି କଷ୍ଟମ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯାଞ୍ଚ ସମୟରେ ଜାହାଜର କର୍ମଚାରୀ, କ୍ରୁ ମେମ୍ବରମାନେ ଏହା କ'ଣ ଏବଂ କିଏ ରଖିଛି ତାହା କହିପାରିନଥିଲେ। ବଙ୍ଗୋପସାଗରରେ ଅବପାତରେ ପରିଣତ ହେଲା ସୁଦୃଶ୍ୟ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ପୂର୍ବରେ ଅବପାତ ଓ ସ୍ଥଳଭାଗ ମୁହାଁ ବାତ୍ୟା ମିଚାଉ ବର୍ତ୍ତମାନ ପୁଡୁଚେରୀଠାରୁ 790 କିଲୋମିଟର ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇ ରହିଛି। ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ହେବ। 3 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ମିଚାଉ ସ୍ଥଳଭାଗ ମୁହାଁ ହେବାର ସମ୍ଭାବନା ରହୁଛି। 4 ତାରିଖ ସନ୍ଧ୍ୟାରେ ବାତ୍ୟା ଉତ୍ତର ତାମିଲନାଡୁ ଏବଂ ଚେନ୍ନାଇର ମଛଲିପଟ୍ଟନମ ମଝିରେ ଉପକୂଳ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ରହିବ। ଝଟକା ପବନ 90 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହାପରେ ରିକଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ବୋଲି ଆଇଏମ୍ଡି ଟ୍ରାକ୍ରୁ ଜଣାପଡ଼ିଛି। ପ୍ରଭାବରେ 3 ତାରିଖରୁ ରାଜ୍ୟରେ ପାଗ ପରିବର୍ତ୍ତନ ହେବ। 3 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ସହିତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 4ରୁ ବଢ଼ିବ ବର୍ଷାର ବିସ୍ତୃତି ଓ ପରିମାଣ। ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତିରେ 70ରୁ 110 ମିଲିମିଟର ବର୍ଷା ନେଇ ଚେତାବନୀ ଜାରି କରାଯାଇଛି। ସେହିପରି 5 ତାରିଖରେ 5 ଜିଲ୍ଲାକୁ ଅରେଞ୍ଜ, 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତି। ଏ ଜିଲ୍ଲାଗୁଡ଼ିକରେ 70ରୁ 200 ମିଲିମିଟର ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, ନୟାଗଡ଼ ସମେତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ବେଗରେ ଝଟକା ପବନ 55 କିମି ପର୍ଯ୍ୟନ୍ତ ରହିବ। ପ୍ରବଳ ବର୍ଷା ଯୋଗୁଁ ଅମଳ ଉପଯୋଗୀ ଧାନ ନଷ୍ଟ ହେବାର ସମ୍ଭାବନା ରହିଛି। ଆକସ୍ମିକ ବନ୍ୟା ପରିସ୍ଥିତି ଦେଖାଦେବା ସହିତ କଚ୍ଚା ଘର ଓ ରାସ୍ତା ପ୍ରଭାବିତ ହେବ। ସମୁଦ୍ର ଅତି ଅଶାନ୍ତ ହେବା କାରଣରୁ ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନଙ୍କୁ କୂଳକୁ ଫେରି ଆସିବାକୁ କୁହାଯାଇଛି। 5ରୁ 7 ତାରିଖ ଯାଏଁ ଉପକୂଳ ଓଡ଼ିଶାର କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ପୁରୀ ସିଗ୍ନାଲ ବନ୍ଦର ସହିତ ଗୋପାଳପୁର, ପାରାଦୀପ, ଧାମରା ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଅଧୁରା ରହିଗଲା ମା ତାରିଣୀଙ୍କର ଦର୍ଶନ। କେନ୍ଦୁଝରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 8 ମୃତ, 12 ଜଣ ଆହତ। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। 3 ଜଣ ଗୁରୁତର ଆହତଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଘଟଗାଁ ଥାନା ଏନ୍ଏଚ୍ 20 ବାଲିଯୋଡ଼ି ନିକଟରେ ବ୍ରେକ୍ଡାଉନ୍ ଥିବା ଏକ ଟ୍ରକ୍ ପଛରେ ଧକ୍କା ଦେଇଥିଲା ୱିଙ୍ଗର ଗାଡ଼ି। ଗଞ୍ଜାମ ଜିଲ୍ଲା ପୋଡ଼ାମାରି ଗାଁରୁ ଏକ ୱିଙ୍ଗର ଗାଡ଼ିରେ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ ଆସୁଥିଲେ ଶ୍ରଦ୍ଧାଳୁ। ଦୁଇଟି ପରିବାର ମିଶିକି ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ ଆସୁଥିଲେ। ଘଟଗାଁ ନିକଟରେ ସଡ଼କ ଦୁର୍ଘଟଣାରେ 8 ଜଣ ବ୍ୟକ୍ତି ପ୍ରାଣ ହରାଇବା ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୋକସନ୍ତପ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହିତ ମୃତକଙ୍କ ସମ୍ପର୍କୀୟଙ୍କୁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଦୁର୍ଘଟଣାରେ ଆହତ 12 ଜଣଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ମାଗଣାରେ ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱ ଏଡ୍ସ ଦିବସ ଅବସରରେ ବାଲୁକା କଳା। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀ ଲାଇଟ୍ ହାଉସ୍ ନିକଟ ବେଳାଭୂମିରେ ଏହି ବାଲୁକା କଳା ନିର୍ମାଣ କରିଛନ୍ତି। ଏ ବର୍ଷର ଥିମ୍ ରହିଛି ଲେଟ୍ କମ୍ୟୁନିଟିସ୍ ଲିଡ୍। 15 ଫୁଟ ଓସାର ବିଶିଷ୍ଟ ବାଲୁକା କଳାରେ ସମସ୍ତେ ମିଶି ଏଡ୍ସରୁ ଦୂରେଇ ରହିବା ନେଇ ସଚେତନତା କରିଛନ୍ତି।
ଏଥିରେ ବାର୍ତ୍ତା ରହିଛି ଏଡ୍ସରୁ ଦୂରେଇ ରହିବା, ଏକ ସୁସ୍ଥ ସମାଜ ଗଠନ କରିବା ଏବଂ ଏକ ସମୃଦ୍ଧ ସମାଜ ଗଠନ କରିବାର ବାର୍ତ୍ତା। ବାଲୁକା କଳାରେ ଲେଟ୍ କମ୍ୟୁନିଟି ଲିଡ୍ର ବାର୍ତ୍ତା ଲେଖାଯାଇଛି। ପ୍ରଥମେ ତୁଳସୀ ସଂଗ୍ରହ ଆଉ ଆଜି ତୁଳସୀ ଯାତ୍ରା। ସଜ ତୁଳସୀ ଧରି ପୁରୀ ଅଭିମୁଖେ ଯାତ୍ରା କରିଛି କଂଗ୍ରେସ। ପିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଭୁବନେଶ୍ୱର ପୁରୀ ପର୍ଯ୍ୟନ୍ତ ତୁଳସୀ ଯାତ୍ରା। ରତ୍ନଭଣ୍ଡାର ଖୋଲିବା, ଅଳଙ୍କାର ଗଣତି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଆଦି ପ୍ରସଙ୍ଗରେ କଂଗ୍ରେସ କରିଛି ତୁଳସୀ ଯାତ୍ରା। ପ୍ରଥମେ ପୁରୀରେ ପ୍ରତିବାଦ କରି ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଥିଲା କଂଗ୍ରେସ। ପରେ ସବୁ ବ୍ଲକ ଓ ଜିଲ୍ଲାରେ ଥିବା ଦଳ କରିଥିଲା ସଂକୀର୍ତ୍ତନ ସତ୍ୟାଗ୍ରହ। ଆଉ ଏବେ ଦଳ କରୁଛି ତୁଳସୀ ଯାତ୍ରା। କଂଗ୍ରେସ ଅଫିସରୁ ସଜ ତୁଳସୀ ଧରି ଚାଲି ଚାଲି ରାଜମହଲ ଯାଇଥିଲେ। ସେଠାରୁ ଗାଡ଼ିରେ ପୁରୀକୁ ଯାଇ ଶରଧାବାଲିରୁ ଶ୍ରୀମନ୍ଦିର ଯାଏଁ କଂଗ୍ରେସ ନେତା ରାଲି କରିଥିଲେ ଏବଂ ତୁଳସୀ ଯାତ୍ରାରେ ସାମିଲ ହୋଇଥିଲେ ଶତାଧିକ ଲୋକ। ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ କଲେଜରେ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଥିଲେ, ବର୍ତ୍ତମାନକୁ ସମୀକ୍ଷା କରି ଭବିଷ୍ୟତର ଯୋଜନା କରିବା ଦରକାର। ବଣାଇଗଡ଼ ଅତ୍ୟନ୍ତ ସମ୍ପନ୍ନ ଚାଷବାସ, ଜନଜାତି ଅଧ୍ୟୁଷିତ ଏବଂ ଭାବାବେଗର ଅଞ୍ଚଳ ଭାବରେ ଅଞ୍ଚଳ ଖୁବ୍ ପରିଚିତ। ଲୋକମାନଙ୍କର ଉନ୍ନତି ଦିଗରେ ମଧ୍ୟ ଆମେ ସମସ୍ତେ ମିଳିମିଶି କାମ କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଦୀର୍ଘ 30 ବର୍ଷ ଧରି ତାଙ୍କର ବଣାଇଗଡ଼ ସହିତ ସୁସମ୍ପର୍କ ରହିଛି। ବଣାଇଗଡ଼ ହେଉଛି ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ପ୍ରଧାନଙ୍କର ପବିତ୍ର ଭୂମି। ସେହିପରି ବିପ୍ଳବୀ ନିର୍ମଳ ମୁଣ୍ଡା ବ୍ରିଟିଶଙ୍କର କୁଶାସନ ଏବଂ ଅତ୍ୟାଚାର ଶାସନ ବିରୋଧରେ ସଂଗ୍ରାମ କରିଥିଲେ। ବଣାଇଗଡ଼ କଲେଜ 50 ବର୍ଷ ପୂରଣ କରିବା ଗୌରବମୟ କୀର୍ତ୍ତିମାନ ଏବଂ ପୂର୍ବଜଙ୍କର ପ୍ରଚେଷ୍ଟାର ପ୍ରମାଣ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ବଣାଇଗଡ଼ କଲେଜ ସ୍ଥାନୀୟ ଅଞ୍ଚଳରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଆସୁଛି। ଏହା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବଣାଇ ଇନ୍ଦ୍ରପୁର ଗାଁର ସାଧାରଣ ଘରୁ ଆସିଥିବା ଶ୍ରୀକାନ୍ତ ତ୍ରିପାଠୀ ଅଷ୍ଟ୍ରେଲିଆରେ କେମିତି ଜଣେ ସଫଳ ଉଦ୍ୟୋଗୀ ହୋଇପାରିଛନ୍ତି, ତାର ଉଦାହରଣ ଛାତ୍ରଛାତ୍ରୀଙ୍କୁ ଦେଇଥିଲେ। ସେହିପରି ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟିପୂର୍ଣ୍ଣ ଜାତୀୟ ଶିକ୍ଷାନୀତିରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଞ୍ଚଳିକ ଏବଂ ମାତୃଭାଷାରେ ପିଲାମାନଙ୍କୁ ପାଠ ପଢ଼ାଇବା ଉପରେ ପ୍ରାଥମିକତା ଦିଆଯାଉଛି ବୋଲି କହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 16 ନମ୍ବର ଜାତୀୟ ରାଜପଥ ଗେଲପୁର ଗ୍ରିଡ୍ ନିକଟରେ କାର୍ ହାଇୱା ଧକ୍କା। ଏଥିରେ ଜଣେ ପ୍ରାଣ ହରାଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି ଭଦ୍ରକ ପୁରୁଣା ବଜାର ଥାନା ଅଧୀନସ୍ଥ 27 ନମ୍ବର ୱାର୍ଡ କାଜି ମହଲାର ଏସ୍କେ ସନୁଅର ବୋଲି ଜଣାପଡ଼ିଛି। ନିଜର 4 ଜଣ ସାଙ୍ଗଙ୍କ ସହିତ ଗତକାଲି ବିଳମ୍ବିତ ରାତିରେ ଦୋବଲ ଉର୍ସ ଉତ୍ସବକୁ ଗୋଟିଏ କାର୍ ଯୋଗେ ସାମିଲ ହେବା ପାଇଁ ଯୋଗ ଦେବାକୁ ଯାଉଥିବା ସମୟରେ ହାଇୱା ପଛପଟୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିରେ ଥିବା ଏସ୍କେ ସନୁଅରଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ 4 ଜଣଙ୍କୁ ଗୁରୁତର ଅବସ୍ଥାରେ କାର୍ ଭିତରୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ପ୍ରଥମେ ଭଦ୍ରକ ଡାକ୍ତରଖାନାକୁ ପଠାଯାଇଥିଲା, ପରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସମସ୍ତ ଗୁରୁତର ଯୁବକଙ୍କର ଘର ପୁରୁଣା ବଜାର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାର ତଦନ୍ତ କରୁଛି। ମଦ୍ୟପ ଗାଡ଼ି ଚାଳକ ସାବଧାନ, ମଦ ପିଇ ଗାଡ଼ି ଚଳାଇଲେ ସିଧା ଜେଲ୍ ଯିବେ ଡ୍ରାଇଭର। ମଦ୍ୟପ ଡ୍ରାଇଭରକୁ ସାବାଡ଼ କରିବାକୁ ଆଜିଠୁ ପରିବହନ ବିଭାଗର ବଡ଼ ଅଭିଯାନ। ସଡ଼କ ଦୁର୍ଘଟଣା ରୋକିବା ସହିତ ମୃତ୍ୟୁଶୂନ୍ୟ ସପ୍ତାହ ଡିସେମ୍ବର 1ରୁ ସପ୍ତାହବ୍ୟାପୀ ସାରା ରାଜ୍ୟରେ କଡ଼ାକଡ଼ି ଚାଲିବ ଚେକିଂ। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍, ନାବାଳକ ଗାଡ଼ି ଚାଳନା, ରଙ୍ଗ ରୁଟ୍ ଡ୍ରାଇଭିଂ ସହିତ ରାସ୍ତା କଡ଼ରେ ବେଆଇନ ପାର୍କିଂ ଉପରେ ଫୋକସ୍ କରିବ ପରିବହନ ବିଭାଗ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହିତ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଜମୁଛି ଐତିହାସିକ କଟକ ବାଲିଯାତ୍ରା। ଦିନରୁ ରାତି ଯାଏଁ ଲାଗୁଛି ଲୋକଙ୍କ ଗହଳି। ଦୋଳି ଖେଳ, କିଣାବିକା, ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛନ୍ତି ଲୋକେ। ତଳପଡ଼ିଆରେ ଲାଗିଥିବା ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ଏବଂ କିନ୍ନର ମେଳାରେ ଦେଖିବାକୁ ମିଳିଛି ଲୋକଙ୍କ ଗହଳି। ବିଶେଷ କରି କିନ୍ନରମାନେ ନିଜେ ସଶକ୍ତ ହୋଇ କିଭଳି ସ୍ୱାବଲମ୍ବୀ ହୋଇପାରିଛନ୍ତି, ତାହାର ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି। ପାରମ୍ପରିକ ପଦ୍ଧତିରେ ଉଲ୍ରୁ ପ୍ରସ୍ତୁତ କରିଛନ୍ତି ଭଳି କିଭଳି ସାମଗ୍ରୀ। ଟୋପି, ସ୍କାର୍ଫ, ଦୁଆରବନ୍ଧ, ତୋରଣ ସାଙ୍ଗକୁ କାହିଁ କେତେ କ'ଣ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି କିନ୍ନର ସମାଜର ସଭ୍ୟାମାନେ। ଜମୁଛି ବାଲିଯାତ୍ରା ମେଳା, ଲାଗୁଛି ଲକ୍ଷ ଲକ୍ଷ ଲୋକଙ୍କର ଗହଳି ଚହଳି, ଆଉ ତା ସହିତ ଲାଗୁଛି କିଣାବିକା। ସବୁଠୁ ଅଧିକ ଗହଳି ଲାଗୁଛି ରୁଚି ମସଲା ଷ୍ଟଲରେ। ତଳପଡ଼ିଆର ବିସ୍ତୀର୍ଣ୍ଣ ଅଞ୍ଚଳରେ ମସଲା ଷ୍ଟଲ୍ ଏବଂ ରୁଚି ଫ୍ରିଜରେ ବିଭିନ୍ନ ପ୍ରକାର ଫ୍ରୋଜିଟ୍ରେ ବିଭିନ୍ନ ପ୍ରକାରର ଖାଦ୍ୟ ଓ ପାନୀୟର ମଜା ନେଇ ଉଠାଉଛନ୍ତି ଲୋକେ। ରୁଚି ମସଲା ଏବଂ ରୁଚି ଫ୍ରୋଜିଟ୍ ଷ୍ଟଲରେ ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ବାଲିଯାତ୍ରା ଉପହାର ଯୋଜନା। ଫେଷ୍ଟିଭାଲ ବନାଞ୍ଜା ସହିତ ଗୋଟିଏ ମସଲା କିଣିଲେ ଆଉ ଗୋଟିଏ ଫ୍ରି ମିଳୁଥିବାରୁ ହଜାର ହଜାର ଗ୍ରାହକଙ୍କର ଭିଡ଼ ଲାଗୁଛି। ନୁହେଁ, ରୁଚି ସେଲ୍ଫ ବି ଗ୍ରାହକଙ୍କର ଭିଡ଼ ଲାଗୁଛି।
ତେବେ 48 ବର୍ଷ ଧରି ବାଲିଯାତ୍ରାକୁ ଆସୁଥିବା ରୁଚି ମସଲା ପ୍ରତି ଗ୍ରାହକଙ୍କର ଆଦୃତି ବଢ଼ିଛି ବୋଲି କହିଛନ୍ତି ରୁଚିର ପରିଚାଳନା ନିର୍ଦ୍ଦେଶକ ଶରତ କୁମାର ସାହୁ। କଟକ ବାଲିଯାତ୍ରାରେ ଆକର୍ଷଣର ଅନ୍ୟତମ ଉପାଦାନ ହେଉଛି ଏଠାରେ ଲାଗୁଥିବା ବିଭିନ୍ନ ପ୍ରକାରର ଦୋଳି। ବାଲିଯାତ୍ରା ବୁଲିବାକୁ ଆସୁଥିବା ଲୋକେ ବୟସ ବର୍ଗ ନିର୍ବିଶେଷରେ ଏହି ଦୋଳିଗୁଡ଼ିକରେ ବସି ନିଜର ମନୋରଞ୍ଜନ କରୁଛନ୍ତି। ବାଲିଯାତ୍ରା ପଡ଼ିଆରେ ଛୋଟ ବଡ଼ କରି ପ୍ରାୟ 40ଟି ଦୋଳି ଲାଗିଥିବା ବେଳେ ଏହି ଦୋଳିର ମଜା ନେବା ପାଇଁ ପ୍ରତି ସନ୍ଧ୍ୟାରେ ଦୋଳିଗୁଡ଼ିକ ନିକଟରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ବିଶେଷ କରି ବର୍ଷକୁ ଥରେ ଏହିଭଳି ବିଶାଳ ଦୋଳିରେ ବସିବାକୁ ସୁଯୋଗ ମିଳୁଥିବାରୁ ମେଳା ବୁଲିବାକୁ ଆସୁଥିବା ଲୋକଙ୍କ ମଧ୍ୟରେ ଭରପୁର ଆନନ୍ଦ ଓ ମଜା ଦେଖିବାକୁ ମିଳୁଛି।
ପ୍ରତିଟି ମୁହୂର୍ତ୍ତ କଳା ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀ ଲାଇଟ୍ ହାଉସ୍ ନିକଟ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ଏ ବର୍ଷର ଥିମ୍ ରହିଛି ଲେଟ୍ କମ୍ୟୁନିଟିଜ୍ ଲିଡ୍। 15 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା କଳାରେ ସମସ୍ତେ ମିଳିମିଶି ଏଡ୍ସରୁ ଦୂରେଇ ରହି ଏକ ସୁସ୍ଥ ସମାଜ ଗଠନ କରିବା, ଏକ ସମୃଦ୍ଧ ସମାଜ ଗଠନ କରିବାର ବାର୍ତ୍ତା ଦିଆଯାଇଛି। ବାଲୁକା କଳାରେ ଲେଟ୍ କମ୍ୟୁନିଟିଜ୍ ଲିଡ୍ର ବାର୍ତ୍ତା ଦିଆଯାଇଛି।
ଶୀତ ଦିନରେ ବ୍ରହ୍ମପୁରରେ ଜଳ ସଙ୍କଟ। 3 ଦିନ ହେଲା ପାଇପ୍ରେ ଆସୁନି ପାଣି, ବନ୍ଦ ରହିଛି ଜାନିବିଲି ପାନୀୟ ଜଳ ପ୍ରକଳ୍ପରୁ ଜଳ ଯୋଗାଣ। ଆଉ ଏଥିଯୋଗୁଁ ପିଇବା ପାଣି ପାଇଁ ସହରବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ୟାପ୍ରେ ପାଣି ଆସୁନଥିବା ବେଳେ ନଳକୂପ ଜଳ ଲୋକଙ୍କର ଶୋଷ ମେଣ୍ଟାଇବାକୁ ଅସମର୍ଥ, କାହିଁକିନା ଏଥିରୁ ବାହାରୁଛି ଗୋଳିଆ ପାଣି। ବାଧ୍ୟ ହୋଇ ଲୋକେ ପାଣି କିଣୁଛନ୍ତି। ଏହାକୁ ନେଇ ଅସନ୍ତୋଷ ତୀବ୍ର ହେବା ପରେ ୱାଟକୋ ପକ୍ଷରୁ ସହରର କିଛି ସାହିକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି। 3 ଦିନ ହେଲା ଲୋକେ ପାଣି ପାଉନାହାନ୍ତି। ଏହାର ପ୍ରତିବାଦରେ ୱାଟକୋ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ତୁରନ୍ତ ଜଳ ଯୋଗାଣ କରିବାକୁ ଦାବି କରିଛନ୍ତି। ଏଥିସହିତ ଏ ସମସ୍ୟାର ସ୍ଥାୟୀ ସମାଧାନ କରାଯାଉ ବୋଲି କହିଛି ବିଜେପି। ହିଞ୍ଜିଳି ନିକଟରେ ଜଳ ଯୋଗାଣ ପାଇପ୍ର ଏକ ଜଏଣ୍ଟ ଛିଡ଼ିଯିବା ଯୋଗୁଁ ଏଭଳି ସମସ୍ୟା ଉପୁଜିଛି। ସେପଟେ ଜଳ ଯୋଗାଣ ବନ୍ଦର କାରଣ ଏବଂ ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଧାୟକ ବିକ୍ରମ ପଣ୍ଡା। ୱାଟକୋ ମହାପ୍ରବନ୍ଧକ କହିଛନ୍ତି, ଖୁବ୍ ଶୀଘ୍ର ଏହାର ମରାମତି କରାଯାଇ ସହରକୁ ଜଳ ଯୋଗାଣ ଠିକ୍ କରାଯିବ। ଭାରତୀୟ ପ୍ରତିରକ୍ଷା ବିଭାଗ ଆହୁରି ସଶକ୍ତ ହେବ। ଖୁବ୍ ଶୀଘ୍ର ବାୟୁସେନା ଏବଂ ସ୍ଥଳସେନାକୁ ମିଳିବ ଆଉ କିଛି ଲଢୁଆ ଫାଇଟର ଜେଟ୍। 97ଟି ତେଜସ୍ ଏୟାରକ୍ରାଫ୍ଟ ଏବଂ 156ଟି ପ୍ରଚଣ୍ଡ ଆଟାକ୍ ହେଲିକପ୍ଟର ପାଇଁ ଅନୁମତି ଦେଇଛି ଡିଫେନ୍ସ ଆକ୍ୱିଜିସନ କାଉନସିଲ୍। ବର୍ତ୍ତମାନ ପରିସ୍ଥିତିରେ ଏହି ଦୁଇ ଲଢୁଆ ବିମାନ ପାଇଁ 1.1 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହାକୁ 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଭାରତ ମଧ୍ୟରେ ଏସବୁ ନିର୍ମାଣ କରାଯିବ। ଭାରତର କେଉଁ କମ୍ପାନୀ ଏସବୁ ନିର୍ମାଣ କରିବ, ତାହା ବର୍ତ୍ତମାନ ସ୍ଥିର ହୋଇନି। ନିଲାମ ପ୍ରକ୍ରିୟାରେ ଏହା ପ୍ରଦାନ କରାଯିବ। ପ୍ରସ୍ତାବିତ ଲଢୁଆ ବିମାନ ମଧ୍ୟରେ ରହିଛି 97ଟି ତେଜସ୍ 1A fighter jet. ଏସବୁ ବାୟୁସେନାକୁ ଦିଆଯିବ। ସେହିଭଳି 156ଟି ପ୍ରଚଣ୍ଡ ଆଟାକ୍ ହେଲିକପ୍ଟର ମଧ୍ୟରୁ କିଛି ବାୟୁସେନାକୁ ଏବଂ କିଛି ସ୍ଥଳସେନାକୁ ପ୍ରଦାନ କରାଯିବ। ୱାର୍ଲଡ କ୍ଲାଇମେଟ୍ ଆକ୍ସନ ସମିଟ୍ରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଦୁବାଇ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ଗୁରୁବାର ରାତିରେ ପହଞ୍ଚିଛନ୍ତି। ଦୁବାଇ ବିମାନବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭରପୁର ଆନନ୍ଦ ଉତ୍ସାହର ସହିତ ଏବଂ ସ୍ୱାଗତ କରିଥିଲେ। ଅଲ୍ ନାହ୍ୟାନଙ୍କୁ ସ୍ୱାଗତ କରାଯାଇଥିଲା। ଦୁବାଇର ପ୍ରିନ୍ସ ଏବଂ କ୍ରାଉନ୍ ପ୍ରିନ୍ସ ମଧ୍ୟ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କୋପ୍ 28 ଭାବରେ ଜଣାଶୁଣା ଜାତିସଂଘର ଜଳବାୟୁ ସଂକ୍ରାନ୍ତ କନଫରେନ୍ସ ଅଫ୍ the party ସହିତ ଏହା ଆୟୋଜନ କରାଯିବ। ଦୁବାଇରେ ପହଞ୍ଚିବା ପରେ ନିଜର ସୋସିଆଲ ମିଡିଆ ପେଜ୍ ଏକ୍ସରେ ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ବିଶ୍ୱ ପରିବେଶକୁ ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଛନ୍ତି। କୋପ୍ 28 ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବା ଲାଗି ଦୁବାଇରେ ଅବତରଣ କଲି ଏବଂ ଖୁବ୍ ଉତ୍ସାହିତ ଅଛି। ବିମାନ ବନ୍ଦରରୁ ଯାଇ ରହଣି ନିମନ୍ତେ ଉଦ୍ଦିଷ୍ଟ ହୋଟେଲରେ ପହଞ୍ଚିବା ପରେ ଦୁବାଇରେ ରହୁଥିବା ଭାରତୀୟ ସମୁଦାୟକୁ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଥିଲା। ଶତାଧିକ ଲୋକ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଆଉ କିଛି ସମୟ ପରେ ଏକ୍ସପୋ ସିଟିରେ ଆୟୋଜିତ କୋପ୍ 28ରେ ଲିଡରସିପ୍ ପ୍ୟାଭିଲିୟନରେ ପହଞ୍ଚିବେ। ତାପରେ ସମସ୍ତ ନେତା ସଂଯୁକ୍ତ ଆରବ ଏମିରେଟ୍ସର ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟେଦ ଅଲ୍ ନାହ୍ୟାନ, ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ସହିତ welcome photo ଉଠାଇବେ। ଦିନକ ପାଇଁ ସଂଯୁକ୍ତ ଆରବ ଏମିରେଟ୍ସ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ମୋଦି କୋପ୍ 28 କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ।
ଆଜି ବିଶ୍ୱ ଏଡ୍ସ ଡେ ଆଉ ଏ ବର୍ଷର ଥିମ୍ ଲେଟ୍ କମ୍ୟୁନିଟି ଲିଡ୍। ଏନେଇ ପୁରୀ ଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ ହୋଇଥିଲା ସଚେତନତା ଶୋଭାଯାତ୍ରା। କ୍ରୀଡ଼ା ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ପ୍ରିୟଙ୍କା ଦେବୀ ନର୍ସିଂ କଲେଜର ଛାତ୍ରଛାତ୍ରୀଙ୍କୁ ସମସ୍ତେ ମିଶି କାର୍ଯ୍ୟ କରି ଏଡ୍ସରୁ ଦୂରେଇ ରହି ଏକ ସୁସ୍ଥ ସମାଜ ଗଠନ କରିବା, ଏକ ସମୃଦ୍ଧ ସମାଜ ଗଠନ କରିବାର ବାର୍ତ୍ତା ଦେଇଛନ୍ତି ମୁଖ୍ୟ ଅତିଥି। ଜାନୁଆରୀ 8ରେ ଡେବ୍ରିଗଡ଼ ଅଭୟାରଣ୍ୟ ତଟବର୍ତ୍ତୀ ଅଞ୍ଚଳ ଏବଂ ହୀରାକୁଦ ଜଳଭଣ୍ଡାରରେ ହେବ 2024 ବିଦେଶୀ ପକ୍ଷୀ ଗଣନା। ଗୋଟିଏ ଦିନରେ ହେବ ପକ୍ଷୀ ଗଣନା। ଏବେ ସୁଦ୍ଧା ହୀରାକୁଦ ଜଳଭଣ୍ଡାରରେ 60ରୁ ଉର୍ଦ୍ଧ୍ୱ ପ୍ରଜାତିର ବିଦେଶୀ ପକ୍ଷୀଙ୍କର ଆଗମନ ହୋଇଛି। ଗତବର୍ଷ 21ଟି ସେକ୍ଟରରେ 108 ପ୍ରଜାତିର 3,16,000 ବିଦେଶୀ ପକ୍ଷୀ ଆସିଥିଲେ। ବାରିପଦା ସହର ଉପକଣ୍ଠରେ ସକାଳୁ ଦନ୍ତା ହାତୀର ଉପଦ୍ରବ। ବାରିପଦା ପୋଡ଼ା ଅସ୍ତିଆ ଉଦଳା ବାରିପଦା ମୁଖ୍ୟ ରାସ୍ତାରେ ଆଜି ସକାଳୁ ଏକ ଦନ୍ତା ହାତୀ ଆତଙ୍କ ଖେଳାଇଥିଲା। ଖବର ପାଇ ବନ ବିଭାଗ ଅଧିକାରୀ ପହଞ୍ଚି ହାତୀକୁ ବାରୁଣୀଘାଟ ବୁଢ଼ାବଳଙ୍ଗ ନଦୀ ପାର କରି ଘୋଡ଼ାଇ ମଞ୍ଚାବନ୍ଧା ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ରହୁଛି। ଫିଲିପାଇନ୍ସ ମନିଲା ପ୍ରାଣୀ ଉଦ୍ୟାନରେ ରହୁଥିବା ବିଶ୍ୱର ସବୁଠାରୁ ଦୁଃଖୀ ହାତୀର ମୃତ୍ୟୁ ଘଟିଛି। ମାଲି ନାମକ ଏ ମାଇ ହାତୀ ପ୍ରାଣୀ ଉଦ୍ୟାନରେ ଏକୁଟିଆ ରହୁଥିଲା। 40 ବର୍ଷରୁ ଅଧିକ ସମୟ ଏକାକୀ ରହୁଥିବା ମାଲିକୁ charity People for Ethical Treatment of Animal PETA ଦ୍ୱାରା ବିଶ୍ୱର ସବୁଠାରୁ ଦୁଃଖୀ ହାତୀ ବୋଲି ବର୍ଣ୍ଣନା କରାଯାଇଥିଲା। ମୃତ୍ୟୁ ବେଳକୁ ତାକୁ 43 ବର୍ଷ ହୋଇଥିବା ଅନୁମାନ କରାଯାଉଛି। ଗୁରୁବାର କାଜାଖସ୍ତାନର ବୃହତ୍ତମ ସହର ଅଲମାଟିରେ ଥିବା ଏକ ହଷ୍ଟେଲରେ ଅଗ୍ନିକାଣ୍ଡ ଘଟି 13 ଜଣଙ୍କର ମୃତ୍ୟୁ ଘଟିଛି। ଜଣେ ଭାରତୀୟ ଛାତ୍ରଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ଜରୁରୀକାଳୀନ ବିଭାଗ ଏକ ବିବୃତ୍ତିରେ ଦୁର୍ଘଟଣାକୁ ନିଶ୍ଚିତ କରିଛନ୍ତି। ସୂଚନା ଅନୁଯାୟୀ ଦୁର୍ଘଟଣା ସମୟରେ ହଷ୍ଟେଲରେ ସମୁଦାୟ 72 ଜଣ ଥିଲେ, ଯେଉଁଥିରୁ 59 ଜଣ ବାହାରକୁ ଯିବାରେ ସଫଳ ହୋଇଥିଲେ। 13 ଜଣ ନିଆଁରେ ଫସି ଯାଇଥିଲେ, ଯାହାଫଳରେ ସେମାନଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ଦିନିକିଆ ଏବଂ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ସମସ୍ତ ଫର୍ମାଟ୍ର ଅଧିନାୟକ ନାଁ ବି ଘୋଷଣା ହୋଇଛି। ଟି-20 ପାଇଁ ସୂର୍ଯ୍ୟକୁମାର ଯାଦବ, ଦିନିକିଆ ପାଇଁ କେଏଲ୍ ରାହୁଲ ଏବଂ ଟେଷ୍ଟ ସିରିଜ୍ ପାଇଁ ରୋହିତ ଶର୍ମାଙ୍କୁ ଅଧିନାୟକ କରାଯାଇଛି। ଦିନିକିଆ ଏବଂ ଟି-20ରେ ବିରାଟ କୋହଲି, ରୋହିତ ଶର୍ମା, ମହମ୍ମଦ ସାମିଙ୍କ ଭଳି ଖେଳାଳି ଖେଳିବେନି ବୋଲି ଜଣାପଡ଼ିଛି। ହେଲେ ଟେଷ୍ଟ ସିରିଜ୍ରେ ଏମାନଙ୍କୁ ଦଳରେ ସାମିଲ କରାଯାଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯିବାକୁ ଥିବା ଟି-20 ମ୍ୟାଚ୍ ପାଇଁ ସୂର୍ଯ୍ୟକୁମାର ଯାଦବ, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ଋତୁରାଜ ଗାଇକୱାଡ, ତିଲକ ବର୍ମା, ରିଙ୍କୁ ସିଂ, ଶ୍ରେୟସ ଆୟର, ଇଶାନ କିଶନ, ଜିତେଶ ଶର୍ମା, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ରବି ବିଷ୍ଣୁ, ଅର୍ଶଦୀପ ସିଂ, ମହମ୍ମଦ ସିରାଜ, ମୁକେଶ କୁମାର ଏବଂ ଦୀପକ ଚହଲ ସାମିଲ ରହିଛନ୍ତି। ଦିନିକିଆ ଟିମ୍ରେ କେଏଲ୍ ରାହୁଲ, ଋତୁରାଜ ଗାଇକୱାଡ, ସାଇ ସୁଦର୍ଶନ, ତିଲକ ବର୍ମା, ରଜତ ପଟିଦାର, ରିଙ୍କୁ ସିଂ, ଶ୍ରେୟସ ଆୟର, ସଞ୍ଜୁ ସାମସନ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ମୁକେଶ କୁମାର, ଅବେଶ ଖାନ, ଅର୍ଶଦୀପ ସିଂ, ଦୀପକ ଚହରକୁ ସ୍ଥାନ ମିଳିଛି। ସେହିପରି ଟେଷ୍ଟ ଟିମ୍ରେ ରୋହିତ ଶର୍ମା, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟର, ଋତୁରାଜ ଗାଇକୱାଡ, ଇଶାନ କିଶନ, କେଏଲ୍ ରାହୁଲ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ, ମୁକେଶ କୁମାର, ମହମ୍ମଦ ସାମି, ଜସପ୍ରୀତ ବୁମରା, ପ୍ରସିଦ୍ଧ କୃଷ୍ଣାଙ୍କୁ ସାମିଲ କରାଯାଇଛି।